ଆବେ ଏଇ ମୂର୍ଖ ଦୁର୍ଯ୍ୟୋଧନ, ଦୁର୍ଯୋଗରେ ପକାଇ ଏ ପାଣ୍ଡବ ସକଳେ। ଆରେ ଭାବିଥିଲୁ ଯାଦୁ ଗୃହେ କରିଣ ବିନାଶ, ଏକାକୀ ହବୁ ଏ ହସ୍ତିନାରେ ସମ୍ରାଟ। ଆବେ ନା, ଜଙ୍ଗଲ ଭିତରେ ସିଂହ ସବୁବେଳେ ରାଜା, ଶୃଗାଳ ନୁହଁରେ ନୁହଁରେ ଦୁର୍ଯ୍ୟୋଧନ। ଆରେ ଆ ପରେ ମୁଁ ଦେଖିବି, ଆରେ ଆ ପରେ ମୁଁ ଦେଖିବି ତୁମ କୌରବ ବଂଶଟା କେତେ ବଳିଆ ବଳିଆ, ହଁ, କେତେ ବଳିଆ ବଳିଆ। ପାଷାଣ୍ଡ କୌରବ କୂଳ ଦେଖାଅ ବଳିନା। ଘାଟେ ବୃକୋଦର ଭାଙ୍ଗିବ ଗାରିମାରେ। ମୁଖେ ଅଛ ତମର ଆରେ କୁରୁ କୁଳାଙ୍ଗାର। ବିହୀନ ବିଟାଳ ଲୋକର ଛଳନା। ବିଷ ଦେଇ ଛଳରେ ଅଗ୍ନି ଦେଲ ଯଦୁ। ବିଷ ଦେଇ ଛଳରେ ଅଗ୍ନି ଦେଲ ଯଦୁ। ଛାଳ ଭଣ୍ଡ ବୁଦ୍ଧି ସବୁ କେତେ ଅଛି ଜଣାରେ। ଭାବି ଅଛ କିରେ ମନେ ଆରେ ଅନ୍ଧର ସନ୍ତାନେ? ଭାବି ଅଛ କିରେ ମନେ ଆରେ ଅନ୍ଧର ସନ୍ତାନେ? ଆରେ ପାଣ୍ଡବ ନାସି ସମ୍ରାଟ ହୋଇବ ହସ୍ତିନାରେ। ହର ହର ଲଟା ଛାତିକୁ ଦେବି କହି। ହର ହର ଲଟା ଛାତିକୁ ଦେବି କହି। ଧର୍ମ ଛାଡ଼ିଲା ତତେ କହେ ଆତ୍ମରେ।
ଭୀମସେନ।
ଭାଇ, ମୋର ପ୍ରଣାମ ଗ୍ରହଣ କରନ୍ତୁ ଭାଇ।
ଯଶସ୍ୱୀ ଭବ। ତୋର କଥାଟା ସତ୍ୟରେ ଭୀମସେନ। ଚତୁର୍ଗୃହେ ଅବଧି ଆମ୍ଭକୁ ବିନାଶିବା ଷଡ଼ଯନ୍ତ୍ର କରିଥିଲା ଏକା ହିଁ ମାନି ଦୁର୍ଯ୍ୟୋଧନ।
ନାଇଁ ଭାଇ, ଆମ୍ଭକୁ ବିନାଶିବା ଷଡ଼ଯନ୍ତ୍ର କରିଥିଲା ସେ ସମସ୍ତ କୌରବ ବାହିନୀ ଆଉ ଜ୍ୟେଷ୍ଠ ପିତା ଧୃତରାଷ୍ଟ୍ର ମଧ୍ୟ।
ଆରେ ନା ନା ରେ ଭୀମସେନ, ନା।
ଭାଇ।
ଏଥିରେ ଜ୍ୟେଷ୍ଠ ପିତାଙ୍କର କିଛି ନଥିଲା ସମ୍ମତି। ଜ୍ୟେଷ୍ଠ ପିତା ଆମକୁ ରାଜ୍ୟରୁ ଅର୍ଦ୍ଧେକ ରାଜ୍ୟ ଦାନ କରି ତାଙ୍କ ପୁତ୍ରମାନଙ୍କର ଭୁଲର ପ୍ରାୟଶ୍ଚିତ କରିଥିଲେ।
କିନ୍ତୁ ତୁମ୍ଭେ କଥାଟା ବି ଭୁଲି ଯାଉଛ ଭାଇ। ଏ ସମସ୍ତ ହସ୍ତିନା ବାରୁଣାରେ ଆମ୍ଭର ମଧ୍ୟ ସମ୍ପୂର୍ଣ୍ଣ ଅଧିକାର ଅଛି।
ନାଇଁ ରେ, ଆମ ପିତା ପଣ୍ଡୁଙ୍କର ମଧ୍ୟ ରାଜ୍ୟରେ ନଥିଲା ଅଧିକାର।
କିନ୍ତୁ କାହିଁକି ଭାଇ, କିନ୍ତୁ କାହିଁକି?
ଶୁଣ ରେ ଭୀମ, ତୋତେ କହୁଛି ମରମରେ ଶୁଣ ରେ।
ପିତା ଅନ୍ଧ ଲାଗି ପିତା ରାଜ ଦଣ୍ଡ ଭୋଗୀ, ଜ୍ୟେଷ୍ଠ ପିତା ଅନ୍ଧ ଲାଗି। ନାହାନ୍ତି ଆମ୍ଭର ପିତା, ନାହିଁ ଅଧିକାର ରେ, ଶୁଣ ଆରେ ଭୀମ। ସ୍ନେହ ଅନୁଗ୍ରହ କଲେ ଇନ୍ଦ୍ରପ୍ରସ୍ଥ ଦାନ ଦେଲେ, ସ୍ନେହ ଅନୁଗ୍ରହ କଲେ। ଏଥିପାଇଁ ବୃଥା ଗୋଳ ଅରର୍ତେ ଭ୍ରମ ରେ, ଶୁଣ ଆରେ ଭୀମ।
କହିଦେଲ ଭାଇ, ଏ କଳିଙ୍ଗ ସିଂହାସନେ ନାହିଁ ଅଧିକାର, ଏହା ମାତ୍ର ଶାସ୍ତ୍ରର ସମ୍ମତି। କିନ୍ତୁ ସେମାନେ ଅନ୍ୟାୟ କରି ଛଡ଼ାଇ ନେଇଛନ୍ତି ନାହିଁ ଭାଇ, ବଳାତ୍କାର ଛଡ଼ାଇ ଆଣିବି ରାଜ୍ୟ ଅଧିକାର।
ଭୀମସେନ, ଭୀମସେନ,
ଆଉ ଏଥିପାଇଁ ଯଦି ପ୍ରୟୋଜନ ହୁଏ ସୃଷ୍ଟି କରିବି ମହାଭାରତ ସମର।
ଭୀମସେନ,
ହଁ ଭାଇ, ସୃଷ୍ଟି କରିବି ମହାଭାରତ ସମର।
ଆରେ ନା ନା ରେ ଭୀମସେନ ନା, ଭାତୃଦ୍ୱନ୍ଦ୍ୱ ସୃଷ୍ଟି କରିବା ବଂଶର କଳଙ୍କରେ ଭୀମସେନ, ଭାତୃଦ୍ୱନ୍ଦ୍ୱ ସୃଷ୍ଟି କରିବା ବଂଶର କଳଙ୍କ।
ଭାଇ,
ଭାଇ, ମୋର ପ୍ରଣାମ ଗ୍ରହଣ କରନ୍ତୁ ଭାଇ।
ଅର୍ଜୁନ, ଏ ବିଜୟୀ ହବ।
କାହିଁକି ବାରଣ କରୁଛ ଭାଇ ବୁକଦରେ?
ଅର୍ଜୁନ,
ଏଡ଼େ ବଡ଼ ଅପରାଧୀ ସେମାନେ, ସେମାନଙ୍କ ପାଇଁ କଣ କିଛି ଶାସ୍ତି ନାହିଁ ଭାଇ?
ଅଛି, ଅଛି ରେ ଅର୍ଜୁନ, ଅଛି।
ଭାଇ,
ସେମାନଙ୍କ ଅପରାଧର ନିଶ୍ଚୟ ଶାସ୍ତି ଅଛି। ହେଲେ ସେ ଶାସ୍ତିର ନାମ କଣ ତୁ ଜାଣୁ ଅର୍ଜୁନ?
କୁହ ଭାଇ, ସେହି ଶାସ୍ତିର ନାମ କଣ?
ସେ ଶାସ୍ତିର ନାମ ହେଉଛି କ୍ଷମାର ଅର୍ଜୁନ।
କ୍ଷମା।
ଆରେ ତୁମେ ଯାହାକୁ ଶତ୍ରୁ ବୋଲି ଦେଖୁଛ ନୟନେ, ତାକୁ ଘୃଣା ତିରସ୍କାର ନ କରି ଭଲ ପାଇବା ଗୁଣରେ ଆପଣାର କର।
ଭାଇ,
ଦେଖିବ ରେ ଭୀମସେନ, ଦେଖିବ ରେ ଅର୍ଜୁନ,
ଭାଇ,
ଭାଇ,
ସେ ଯେତେ ବଡ ବିଷଧର ସର୍ପ ହୋଇଥିଲେ ମଧ୍ୟ ମଥା ନତ କରି ତଳେ ଶୋଇଯିବ ରେ ଭାଇ।
ଏଇ ଶୁଣୁଛୁ ଅର୍ଜୁନ, ଶୁଣୁଛୁ? ସେ ପାପିଷ୍ଠ ଦୁର୍ଯ୍ୟୋଧନଟାକୁ କୁଆଡେ ଭଲ ପାଇବା ଗୁଣରେ ବଶ କରିହେବ? ଶୁଣ
ଓହେ ସମୁଦ୍ର ଦ୍ୱାର ଗୋଖର ସର୍ପକୁ ବଶ କରିହେବ ନାହିଁ ଭାଇ, ବରଂ ତାର ଧ୍ୱଂସର ଜାଳଟା ଦିନେ ନା ଦିନେ ସହ୍ୟ କରିବାକୁ ପଡିଥାଏ।
ଏ ଅର୍ଜୁନ,
ଭାଇ,
ଆରେ ଜୀବନଟା ମାତ୍ର ଭୋଗ ବିଳାସ ପାଇଁ ଉଦ୍ଦିଷ୍ଟ ନୁହଁରେ ଅର୍ଜୁନ। ଏ ଜୀବନଟା ମାତ୍ର ଭୋଗ ବିଳାସ ପାଇଁ ଉଦ୍ଦିଷ୍ଟ ନୁହେଁ।
ଭାଇ,
ଛାର ରାଜଧନ ପ୍ରାଚୁର୍ଯ୍ୟ ମଧ୍ୟରେ ନିଜକୁ ଅନ୍ଧ କରିଦିଅ ନା ରେ ଭାଇ, ପରିଶେଷରେ ହିଁ ନର୍କଗାମୀ ହେବାକୁ ପଡ଼ିଥାଏ।
ଭାଇ,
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 ଏ ଭୀମସେନ,
ଭାଇ,
ଆରେ ତୁମେ ମାନେ ମତେ ବସାଇଛ ଏ ବାରୁଣା ଇନ୍ଦ୍ରପ୍ରସ୍ଥ ରାଜସିଂହାସନେ। ତୁମରି ମାନଙ୍କ ପ୍ରଚେଷ୍ଟାରେ ଏ ବାରୁଣା ଇନ୍ଦ୍ରପ୍ରସ୍ଥ ଭୂସ୍ୱର୍ଗରେ ପରିଣତ ହୋଇଛି।
ଅବଶ୍ୟ ଭାଇ।
ଏଥିରେ ମୋହର କିଛି କୃତିତ୍ୱ ନାହିଁ। ହେଲେ ମୁଁ ତୁମକୁ ଦେଇ ଆସିଛି ଖାଲି ଦୁଃଖ ହିଁ ଦୁଃଖ। ହେଲେ ତୁମେମାନେ ମତେ ଦେଇ ଆସିଛ ଭକ୍ତିର ପୁଷ୍ପାଞ୍ଜଳି।
ଭାଇ,
ଆଉ ତୁମେମାନେ ଯଦି ମତେ ସେ ହସ୍ତିନାର ରାଜସିଂହାସନରେ ଅଭିଷିକ୍ତ କରିବା ପାଇଁ ବାଧ୍ୟ କର, ମୁଁ ତୁମମାନଙ୍କୁ ଦେବି ଖାଲି ଦୁଃଖ ହିଁ ଦୁଃଖ।
ଭାଇ, ତୁମେ ଯଦି ଆମକୁ ମରଣ ପଥର ଯାତ୍ରୀ ହେବାକୁ ନିର୍ଦ୍ଦେଶ ଦିଅ। ଆମେ ସେଇ ପଥେ ହସି ହସି ଅଗ୍ରସର ହେବୁ ଭାଇ।
ହେ ଭୀମସେନ, ଆରେ ମୋର ପଥଟା ହିଂସାର ପଥ ନୁହଁ ରେ ଭୀମସେନ।
ଭାଇ,
ଭାଇ, ମୋର ପଥଟା ହେଉଛି ଅହିଂସାର ପଥ। ଆଉ ତୁମେମାନେ ଯଦି ସେ ହିଂସାର ପଥରେ ଅଗ୍ରସର ହୁଅ, ତେବେ ଓହ୍ଲାଇ ଦିଅ ଏ ଶରୀରରୁ ଏ ରାଜ ଅଳଙ୍କାର, ବହିଷ୍କାର କର ଏ ବାରୁଣ ଇନ୍ଦ୍ରପ୍ରସ୍ଥ।
ନା ଭାଇ, ନା ଭାଇ,
ମୁଁ ହିଂସାର ରାଜନୀତିକୁ ଏକୁ ସହ୍ୟ କରିପାରୁନି। ଚାଲିଯିବି, ଚାଲିଯିବି, ଏ ବାରୁଣ ଇନ୍ଦ୍ରପ୍ରସ୍ଥ ପରିତ୍ୟାଗ କରି ଚାଲିଯିବି, ମୁଁ ଚାଲିଯିବି।
ଆମକୁ କ୍ଷମା କରିଦିଅ ଭାଇ।
ଜୟ ଧର୍ମରାଜଙ୍କର ଜୟ, ଜୟ ଧର୍ମରାଜଙ୍କର ଜୟ, ଜୟ ଧର୍ମରାଜଙ୍କର ଜୟ।
ବନ୍ଧୁ ଜୟଦ୍ରଥ, ହସ୍ତିନାର ସବୁ କୁଶଳ ତ? କୁଶଳେ ଅଛନ୍ତି ପିତା ଧୃତରାଷ୍ଟ୍ର?
ଅବଶ୍ୟ ହସ୍ତିନାପୁରର ସମସ୍ତ କୁଶଳ, ସର୍ବକୁଶଳ ମଧ୍ୟ ଆସିଅଛୁ ଆମ୍ଭେ ତୁମ୍ଭର ନିକଟରେ।
ଜୟଦ୍ରଥ, ଜୟଦ୍ରଥ,
ସିନ୍ଧୁରାଜ ଜୟଦ୍ରଥ,
ଭୀମସେନ,
ଆରେ ଏପରି କେଉଁ ଜଟିଳ ସମସ୍ୟା ପଡ଼ିଲା ତୁ ମହାମାନୀ ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ?
ଭୀମସେନ,
ତୁ ଶଳାଟି ଗୋଟେ ଭିଣୋଇ ହୋଇ ଦୂତ ବେଶ ଧରି ଆସିଛୁ। ଛି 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 ଛି
ଭୀମସେନ,
ଆରେ ଭୀମସେନ,
ଛି।
ଭୀମସେନ। ଶୁଣ ଶୁଣ ରାଜନ, ଆସିବା କାରଣ ହସ୍ତିନା ରାଜନ ମାନି ଦୁର୍ଯ୍ୟୋଧନ, ହସ୍ତିନା ରାଜନ ମାନି ଦୁର୍ଯ୍ୟୋଧନ ପଠାଇଛି ତୁମ ରାଜଭୁବନ। ଶୁଣ, ଭାଇ ଭାଇ ର ସମ୍ପର୍କ ବଢାଇ ରଖିବ ଟେକ, ଭାଇ ଭାଇ ର ସମ୍ପର୍କ ବଢାଇ ରଖିବ ଟେକ। ବସିବ ଯେ ଏକ ସ୍ଥାନ ଆନନ୍ଦ ମନ। ଶୁଣ, ସାଙ୍ଗ ହୋଇ ପଶା ଖେଳ ଖେଳିବ ଇଣ ମେଳ, ସାଙ୍ଗ ହୋଇ ପଶା ଖେଳ ଖେଳିବ ଇଣ ମେଳ। ଆଉ ନଥିବ କନ୍ଦଳ ସ୍ନେହ ବନ୍ଧନ। ଶୁଣ ଶୁଣ, ମିଳନ ନାହିଁ ଯାହାର କୁଟୁମ୍ବ ହୋଇଲେ ପର, ମିଳନ ନାହିଁ ଯାହାର କୁଟୁମ୍ବ ହୋଇଲେ ପର। ମମତାହୀନ ବାସଇ ଆର ତ୍ରାଣ। ଶୁଣ ଶୁଣ ରାଜନ, ଶିବା କାରଣ।
କଥାଟା ଭାରି ମହଙ୍ଗା ହେଲା ରେ ଜୟଦ୍ରଥ। ତୁମର ଏଇ କଥାରେ ବିଷ ଲଡୁ ଖାଇଲା ଏ ଦ୍ୱିତୀୟ ପାଣ୍ଡବ ଭୀମ।
ଭୀମସେନ,
ଆରେ ତାପରେ ଭାବିଥିଲ ଯଦୁ ଗୃହେ କରିଣ ବିନାଶ, ଏକାକୀ ହସ୍ତିନାରେ ହୋଇବ ସମ୍ରାଟ।
ଭୀମସେନ,
ଏ ଜୟଦ୍ରଥ, ବୃଦ୍ଧର ଆମନ୍ତ୍ରଣ ଆଣିଛୁ, ତେବେ କହ, ଯିବୁ ନାହିଁ କପଟ ପଛା ଖେଳ ପାଇଁ?
ଭୀମସେନ।
ଏ ଭୀମସେନ, ଆରେ ଭାଇ ଭାଇର ସମ୍ପର୍କ ଛିନ୍ନ କରିବାଟା ନୁହେଁ ଉଚିତରେ ଭୀମସେନ।
ଭାଇ, ଭାଇ,
ରାଜା ରାଜ୍ୟର ଆମନ୍ତ୍ରଣ ରକ୍ଷା କରିବା ହିଁ ରାଜନୀତିରେ ଭୀମସେନ।
ଓ ଭାଇ, ତମେ ବି?
ଓ ନା ନା ନା, ମହାମାନୀ ମାନବ ରାଜା ଦୁର୍ଯ୍ୟୋଧନକୁ କରୁଛ ପୁଣି ଅସମ୍ମାନ,
ହଁ, ଆଚ୍ଛା, ହଁ।
ଜୟଦ୍ରଥ,
ଏହା କେବେ ନ ପାରିବି ସହି।
ଓ ତାହେଲେ କଣ କରିପାରିବୁ ମୂର୍ଖ ଜୟଦ୍ରଥ?
ଏ ଭୀମସେନ, ଶୁଣ।
ଭାଇ।
ଆରେ, ଏଇ କଣ ତୁମର ଶିକ୍ଷା ଦୀକ୍ଷା?
ଭାଇ।
ଏ ହିଁ ହେଉଛି ତୁମମାନଙ୍କର ଶିକ୍ଷା ଆଉ ଦୀକ୍ଷା।
ଭାଇ।
ବନ୍ଧୁ ଜୟଦ୍ରଥ ଆଜି ଅତିଥି ଆମ୍ଭର ପୁରରେ, ଯଥାବିଧି ସତ୍କାର କରିବା ଆମ୍ଭମାନଙ୍କର କର୍ତ୍ତବ୍ୟ।
କଣ କହିଲ ଭାଇ? ଜୟଦ୍ରଥ ଅତିଥି ଆମ୍ଭର ପୁରରେ?
ହରେ ଅର୍ଜୁନ।
ଭାଇ।
ବନ୍ଧୁ ଜୟଦ୍ରଥ ଆଜି ଅତିଥି ଆମ୍ଭର ପୁରରେ, ଯଥାବିଧି ସତ୍କାର କରିବା ଆମ୍ଭମାନଙ୍କର ଧର୍ମ।
ଭାଇ।
ଯାଅ ଅର୍ଜୁନ, ନେଇଯାଅ ବନ୍ଧୁ ଜୟଦ୍ରଥେ ପୁରର ମଧ୍ୟକୁ, ଯଥାବିଧି ସତ୍କାର କର। ଯାଅ ଅର୍ଜୁନ, ନେଇଯାଅ ବନ୍ଧୁ ଜୟଦ୍ରଥେ ପୁରର ମଧ୍ୟକୁ।
ଆସ ଜୟଦ୍ରଥ, ଯିବା ପୁରର ମଧ୍ୟକୁ।
ତେବେ ଚାଲନ୍ତୁ ବନ୍ଧୁ ଶାଳକ ମହାଶୟ, ଯିବା ପୁରର ମଧ୍ୟ।
ଆସ ବନ୍ଧୁ।
ଚାଲ।
ଯାଅ ଜୟଦ୍ରଥ।
ଭାଇ, ଏ ମୂର୍ଖ ଅଜୟ କଥାରେ ସତେ ଆମ କଣ ଯିବ ହସ୍ତିନା କଟକେ?
ହରେ ଭୀମସେନ, ରାତ୍ର ହେଲେ ଉଚ୍ଚାପନ, ସର୍ବେ ମିଶିକରି ଯିବା ହସ୍ତିନା କଟକେ। ଆସ ଭୀମସେନ, ଯିବା ପୁରର ମଧ୍ୟକୁ।
ନାଇଁ ନାଇଁ ଧର୍ମରାଜ, ନାଇଁ। ମନ ବଳେ ଯାଉ ନାହିଁ ଦ୍ରୁତ କ୍ରୀଡ଼ା ପାଇଁ ସେ ହସ୍ତିନା କଟକେ।
ଯାଜ୍ଞସେନୀ।
ଜାଣେ ନା କାହିଁକି ମନଟା ଆମର ହୁଏ ଉଦ୍ବେଗ।
ଯାଜ୍ଞସେନୀ।
ବଂଶୀଧାରୀଙ୍କ ମନ୍ଦିରକୁ ଯାଇ ଦେଖିଲି ସନ୍ଧ୍ୟାରେ।
ବଂଶୀଧାରୀଙ୍କ ମନ୍ଦିରକୁ ଯାଇ କଣ ଦେଖିଲ ଯାଜ୍ଞସେନୀ?
ତାଙ୍କ ବଂଶୀ ଖଣ୍ଡକ ପଡ଼ିଅଛି ତଳେ।
ବଂଶୀ ଖଣ୍ଡକ ପଡ଼ିଅଛି ତଳେ।
ଆଉ ହସ୍ତରେ କଣ ଧରିଛନ୍ତି ଜାଣ ସ୍ୱାମୀ?
କଣ ଯାଜ୍ଞସେନୀ?
ଗୋଟିଏ ହସ୍ତରେ ସୁଦର୍ଶନ ଚକ୍ର, ଆଉ ଗୋଟିଏ ହସ୍ତରେ ଅଭିମନ୍ୟୁର।
ବଂଶୀଧାରୀଙ୍କ ମନ୍ଦିରକୁ ଯାଇ ଦେଖିଲ
ସ୍ୱାମୀ,
ଗୋଟିଏ ହସ୍ତରେ ସୁଦର୍ଶନ ଚକ୍ର ଆଉ ଗୋଟିଏ ହସ୍ତରେ ଅଭିମନ୍ୟୁର କଟାମୁଣ୍ଡ।
ସ୍ୱାମୀ, ହଁ ସ୍ୱାମୀ।
ତାପରେ କଣ ହେଲା ଯାଜ୍ଞସେନୀ? କୁହ ଯାଜ୍ଞସେନୀ, କୁହ ତାପରେ।
ତାଙ୍କ ପାଦେ ପଡ଼ି କଲି ଗୁହାରି, ହେ ରୂପକୁ ତାର ଭୟ ପାଇ। ହସି ହୃଷୀକେଶ ଏହା କହିଲା, ଆଉ ବଂଶୀ ନ ଧରି ବିସହିଲେ। ଚକ୍ର ଧରି ନ କରି ବିଷାମାର, ଭାସେ ବହିବ ରକ୍ତଧାର।
ଯାଜ୍ଞସେନୀ କଥା କେବେ ନହିବ ଅନ୍ୟଥା। ଭାଇ ଭାଇ ମଧ୍ୟେ ହେଲେ ପଶାଘାତ, ନିଶ୍ଚୟ ସୃଷ୍ଟି ହୋଇବ ମହାଭାରତ। ହଁ ଭାଇ, ନିଶ୍ଚୟ ସୃଷ୍ଟି ହୋଇବ ମହାଭାରତ ସମ।
ଆରେ ନା ନା ରେ ଭୀମସେନ, ନା।
ଭାଇ।
ଯେମିତି ସ୍ୱପ୍ନ ସହିତ ବାସ୍ତବର କିଛି ଅର୍ଥ ନଥାଏ, ସେମିତି ଖେଳ ସହିତ ଯୁଦ୍ଧର କିଛି ସମ୍ପର୍କ ନଥାଏ। ଚାଲ ଭୀମସେନ, ରାତ୍ର ହେଲେ ଉତ୍ଥାପନ, ରାଜା ଦୁର୍ଯ୍ୟୋଧନର ଆମନ୍ତ୍ରଣ ରକ୍ଷା କରି ସର୍ବେ ଯିବା ହସ୍ତିନା କଟକେ। ଆସ ଭୀମସେନ।
ହଁ ଭାଇ, ତୁମରି ନିର୍ଦ୍ଦେଶ।
ନାଇଁ ସ୍ୱାମୀ, ମୋ କଥା ମାନ ସ୍ୱାମୀ।